ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଆମ୍ଭେମାନେ ହେରୋଦ ଦ ଗ୍ରେଟ୍ ବିଷୟରେ ଅଧ୍ୟୟନ କରିବା। ହେରୋଦ ଯିଏକି ମହାନ ରାଜା ଥିଲେ, ତାଙ୍କର ପରିବାର ଏବଂ ତାଙ୍କର ଇତିହାସ ବିଷୟରେ ଆଜି ଆମ୍ଭେମାନେ ଅଳ୍ପ ସମୟ ଅଧ୍ୟୟନ କରିବା। ଏହି ହେରୋଦ ବିଷୟରେ ମାଥ୍ୟୁ ଅଧ୍ୟାୟ 2ରେ ଲେଖା ହେଇଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ବେତଲହେମରେ ଜନ୍ମଗ୍ରହଣ କଲେ, ସେତେବେଳେ ଏହି ହେରୋଦ ରାଜା ଶାସନ କରୁଥିଲେ। ହେରୋଦ ରାଜାଙ୍କର ସ୍ତ୍ରୀମାନେ ଅନେକ ଥିଲେ। ମୁଁ କେବଳ ଚାରିଜଣଙ୍କର ନାମ ଲେଖିଅଛି। ପ୍ରଥମ ସ୍ତ୍ରୀ ହେଉଛି ମରିୟମନେ 1, ଦ୍ୱିତୀୟ ସ୍ତ୍ରୀ ହେଉଛି ଦ୍ୱିତୀୟ ମରିୟମନେ ୟା ମରିୟମନେ 2 କହିପାରିବେ। ତୃତୀୟ ସ୍ତ୍ରୀ ହେଉଛି ମାଲତାସେ ଏବଂ ଚତୁର୍ଥ ସ୍ତ୍ରୀ ହେଉଛି କ୍ଲିଓପାଟ୍ରା। ପ୍ରଥମ ସ୍ତ୍ରୀଙ୍କ ଠାରୁ ଆରିଷ୍ଟୋବୁଲୁସ୍ ଜନ୍ମଗ୍ରହଣ କଲେ। ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ହେରୋଦସ୍ ଫିଲିପ୍ ଜନ୍ମଗ୍ରହଣ କଲେ। ତୃତୀୟ ସ୍ତ୍ରୀଠାରୁ ହେରୋଦ ଆର୍କୁଲିୟସ୍ ଏବଂ ହେରୋଦ ଆନ୍ତିପାସ୍ ଜନ୍ମଗ୍ରହଣ କଲେ ଏବଂ ଚତୁର୍ଥ ସ୍ତ୍ରୀଠାରୁ ଫିଲିପ୍ ଦ୍ୱିତୀୟ ଜନ୍ମଗ୍ରହଣ କଲେ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଏହି ଚାରିଜଣ ସ୍ତ୍ରୀଙ୍କର ପୁତ୍ରମାନେ 5 ଜଣ ଅଟନ୍ତି। ଆରିଷ୍ଟୋବୁଲୁସ୍, ହେରୋଦ ଫିଲିପ୍, ହେରୋଦ ଆର୍କିଲିୟସ୍, ହେରୋଦ ଆନ୍ତିପାସ୍, ଫିଲିପ୍ ଦ୍ୱିତୀୟ। ଆର୍ଟିବୁଲୁସ୍ ଏହାର ସନ୍ତାନମାନେ ହେରୋଦିଆସ୍ ଏବଂ ହେରୋଦ ଆଗ୍ରିପା। ହେରୋଦ ଫିଲିପ୍ ତାଙ୍କର ଝିଆରୀ ହେରୋଦିଆସକୁ ବିବାହ କରିଥିଲେ, ଅର୍ଥାତ୍ ହେରୋଦିଆସ ତାଙ୍କର ଚାଚାକୁ ସେ ବିବାହ କରିଥିଲେ। ଏହି ଦୁଇଙ୍କର ସନ୍ତାନ ଥିଲା, ତାର ନାମ ହେଉଛି ସଲୋମି। ଆଉ କେତେ ବର୍ଷ ପରେ ଏହି ହେରୋଦିଆଙ୍କୁ ହେରୋଦ ଆନ୍ତିପାସ୍ ବିବାହ କରିଥିଲେ। ଏହି ହେରୋଦ ଆନ୍ତିପାସ୍ ବିଷୟରେ ଆମ୍ଭେମାନେ ମାର୍କ ଅଧ୍ୟାୟ 6 ଏବଂ ମାଥ୍ୟୁ ଅଧ୍ୟାୟ 14ରେ ପଢ଼ିପାରିବା। ଯେଣୁ ହେରୋଦ ଆପଣା ଭ୍ରାତା ଫିଲିପଙ୍କ ଭାର୍ଯ୍ୟା ହେରୋଦିଆଙ୍କୁ ବିବାହ କରିଥିବାରୁ ତାଙ୍କ ସକାଶେ ଆପେ ଲୋକ ପଠାଇ ଯୋହନକୁ ଧରି ଓ ବାନ୍ଧି ବନ୍ଦିଶାଳାରେ ପକାଇଥିଲେ। କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ଆପଣା ଭାଇର ଭାର୍ଯ୍ୟାକୁ ରଖିବା ଆପଣଙ୍କର ବିଧି ସଙ୍ଗତ ନୁହେଁ। ଆଜି ପାଇଁ ଏତିକି। ଆଗାମୀ ଦିନରେ ଆମ୍ଭେମାନେ ହେରୋଦଙ୍କ ବିଷୟରେ, ହେରୋଦଙ୍କ ଇତିହାସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।